ଏତେ ଜୋରେ ନିଆଁ କେମିତି ଲାଗିଗଲା ଖଣ୍ଡଗିରି ଯାତ୍ରାରେ ଜାଣିବା ପାଇଁ ନିହାତି ଭାବରେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ପୁଣି ଥରେ ଗୋଟେ ମିନି ବ୍ଲଗ୍କୁ। ଦାଦାଙ୍କ ଘରେ ଥିଲା ଶନି ମେଳା, ତ ରାତିରେ ସେଇଟା ପୂଜା ଆଟେଣ୍ଡ କରିକି ଆସିଲା ପରେ ଆମର ନେକ୍ସଟ ଡେରେ ଏଠି ବିରିୟାନୀ ଲଞ୍ଚ ପ୍ଲାନ୍ ହେଇଥିଲା। ଦିଦି ଏଠି ସୁନ୍ଦର ବିରିୟାନୀ ବନେଇକି ଡାକି ଦେଇଥିଲା ଆମ ସମସ୍ତଙ୍କୁ। ଆମେ ଯାଇକି ପହଞ୍ଚି ଯାଇକି ଖାଇ ଦେଇଥିଲୁ। ଏଠି ସମସ୍ତେ ପେଟେ ପେଟେ ଖାଇଛୁ। ଆଉ ଏଠି ଆମ ଭଗିନୀ ମହାଶୟ କହୁଛନ୍ତି କି ସେ ଡାଏଟ୍ରେ ଅଛନ୍ତି, ସେ ବିରିୟାନୀ ଖାଉନାହାନ୍ତି। ଦୁର୍ଭାଗ୍ୟବଶତଃ ଆମେ ଖାଇଲା ବେଳେ ଭିଡ଼ିଓ କରୁନୁ, ନାହିଁ ତ ଦେଖିଥାନ୍ତେ ଆପଣ ସେ ଖାଇଛି କି ନାହିଁ। ସୁନ୍ଦର ଭାବରେ ଖାଇସାରିଲା ପରେ ପୁଣି ବନିଟନିକି ଆମେ ବାହାରି ପଡ଼ିଥିଲୁ ବୁଲିବା ପାଇଁ। ଫାଇନାଲି ସଣ୍ଡେ ଯେହେତୁ ଥିଲା, ସମସ୍ତଙ୍କର ଥିଲା ଛୁଟି। ଆଉ ମୋ ମାମା ଏ ସୁନ୍ଦର କଣ୍ଢେଇଟିକୁ ଦେଖି ଏମିତି ପୋଜ୍ ଦେଉଛନ୍ତି, ଦେଖନ୍ତୁ, ପୁରା ଗୁଲଗାଲିଆ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି। ଏଠି ତ ପୂଜା ପୂଜି ଚାଲିଥିଲା। ବେଶୀ ଗହଳି ଥିବାରୁ ଆମେ ଉପରକୁ ଯାଇନୁ, ଅଧିକ ଏକ୍ସପ୍ଲୋର ତ କରିପାରିଲୁନି। ସେ ଦୋକାନ ବଜାର ବି କମ୍ ଦେଖିଛୁ। ଆଉ ଏଇଠି ଶୁଣନ୍ତୁ ମାମା କ'ଣ କହୁଛି।
ମୋହମାୟା ତ୍ୟାଗ କରିକି ସେ ମାତା ହବ।
ଏତେ କଷ୍ଟ କରିକି ମେଳା ଯାଇଛୁ, ଯଦି କିଛି ନ ଖାଇକି ପଳେଇ ଆସିବୁ, ତାହେଲେ ମେଳାର ମନ ଦୁଃଖ ହେବ ନା। ତ ଆମେ ସମସ୍ତେ ଟିକେ ଟିକେ ପଳେଇ ଆସିଥିଲୁ ଖାଇବା ପାଇଁ, କାରଣ ବୁଲି ବୁଲି ତ ନୁହଁ, ଆମେ ଗହଳିରେ ଠେଲା ପେଲାରେ ଥକି ଯାଇଥିଲୁ। ହଠାତ୍ ଆନାଉନ୍ସମେଣ୍ଟ ହେଲା କି ନିଆଁ ଲାଗିଯାଇଛି। ଡରିକି ଆମେ ଦୌଡ଼ୁନୁ, ସେଟା ଅଲଗା କଥା, କାରଣ ଲୋକ କେହି ଦୌଡ଼ୁନଥିଲେ ତ ଆମେ ଦୌଡ଼ୁନୁ। ମାନେ ଏଠି ଲୋକ ପ୍ୟାନିକ୍ ବି ହେଲେଣି, ଏତେ ଜୋର ନିଆଁ ଲାଗୁଛି। ତାପରେ କିଛି ସମୟ ପରେ ନିଜେ ହିଁ ସେ ଆନାଉନ୍ସମେଣ୍ଟ ଲୋକମାନେ ହିଁ ଆନାଉନ୍ସ କରୁଛନ୍ତି କି ଏଇଟା ପବିତ୍ର ଅଗିଜଳା ପୂର୍ଣ୍ଣିମାରେ କ'ଣ ଜଳା ହେଉଥିଲା, ତ ସେଥିପାଇଁ ଲାଗିଛି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଡରନ୍ତୁ ନାହିଁ, କିଛି ଅଗ୍ନିକାଣ୍ଡ ଘଟିନାହିଁ। ମାନେ ଭାବନ୍ତୁ।